ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଟେଲିଗ୍ରାମ ଆପ୍ଲିକେସନ୍ ଜାଣିଥିବେ, ଯାହା ଅନଲାଇନ୍ରେ ଏବେ ବହୁତ ଟପର୍ ରହିଛି। ତ ଏଥିରେ ଆପଣଙ୍କ ଯଦି ଜଏନିଂ କରୁଛନ୍ତି କିମ୍ବା ରେଜିଷ୍ଟ୍ରେସନ୍ କରୁଛନ୍ତି, ବହୁତ ସାରା ସାଙ୍ଗସାଥି ଆପଣଙ୍କୁ ମିଳିଯାଉଛି। ଗର୍ଲସ ହେଉ କି ବୟ ହେଉ, ତ ସେମାନଙ୍କ ସହିତ ଆରାମସେ ଚାଟିଂ କରିପାରିବେ ଏବଂ ମୋବାଇଲ ବି ଆଣିପାରିବେ ଏବଂ ଅନେକ ଗୁଡ଼ିଏ ଏର୍ନିଂ ବା ବିଜନେସ୍ରେ ଆପଣଙ୍କୁ ଘରେ ବସି ଏଥିରେ ୱାର୍କିଂ କରିପାରିବେ। ତ ଏହା କିପରି ରେଜିଷ୍ଟ୍ରେସନ୍ କରିବେ ଏବଂ ଇମେଜ୍ କେମିତି ସେଟିଂ କରିବା, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ ତ ଆପଣଙ୍କର ଗୁଗୁଲ୍ ଯିବେ। ଗୁଗୁଲରେ ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ, ନହେଲେ ଆପଣ ପ୍ଲେ ଷ୍ଟୋର୍ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଟେଲିଗ୍ରାମ ଆପ୍ଲିକେସନ୍ ମାରି କିମ୍ବା ଟେଲିଗ୍ରାମ ଲେଖିଦେଲେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଠି ମୁଁ ଇନଷ୍ଟଲ୍ କରିଦେଇଛି ଅଲରେଡ଼ି, ମୁଁ ଆକୁ ଓପନ୍ ହିଁ କରିନେଉଛି। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ସାମ୍ନାକୁ ଆସିଯିବ, ଯାହା ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଆପ୍ଲିକେସନ୍ଟି ଅଛି। ଆପ୍ଲିକେସନ୍କୁ ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯାଉଛି। ଦେଖନ୍ତୁ, ଏସବୁକୁ ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ। ତ ଏହିପରି ଆସିଗଲା ପରେ ଷ୍ଟାର୍ଟ ମେସେଜ୍ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ନମ୍ବର ଏଠି ମାଗିଦେଉଛି। ତ ଏଠି ଆପଣଙ୍କୁ ସେଟ୍ କରିବାକୁ ପଡ଼ିବ ଇଣ୍ଡିଆନ୍, ଯେହେତୁ ଆମେ ଇଣ୍ଡିଆ, ତ ଇଣ୍ଡିଆ ହିଁ ସେ ସର୍ଚ୍ଚ କରିନେବେ। ତ ଇଣ୍ଡିଆ ହିଁ ସର୍ଚ୍ଚ କରିନେଲେ ତାପରେ ଆମେ କ'ଣ କରିବା, ଭେରିଫାଇ ଉପରେ କ୍ଲିକ୍ କରିବା। ଫ୍ରେଣ୍ଡସ୍, ମୋବାଇଲ୍ ନମ୍ବର ଦେଇସାରିଲା ପରେ ତାପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ ଆସିବ, ଯାହା ଏବେ ଘୁରୁଛି ନେଟୱାର୍କ ସ୍ଲୋ ରହିଥିବାରୁ। ତ ଦେଖିପାରୁଥିବେ, ତ ଏହିପରି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିଯାଇଛି। ତ ଏଠି କିଛି ଟାଇମ୍ ୱେଟ୍ କରିବାକୁ ପଡ଼ିବ, do not expect. ତାପରେ ଦେଖନ୍ତୁ, ଆପଣଙ୍କୁ ଇଏ ଗୋଟେ ମେସେଜ୍ ଆସିଯାଇଛି। ତ ଏ ମେସେଜ୍କୁ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତ କେମିତି ଦେବା, ଆସନ୍ତୁ ଜାଣିବା। ପ୍ରଥମେ ଏଠି ଫାଷ୍ଟ ନାଁ ଦେଖନ୍ତୁ ଲେଖା ହେଇଛି। ତ ଫାଷ୍ଟ ନାଁ, ଲାଷ୍ଟ ନାଁ ସେଭ୍ କରିନେବେ। ତ ଫାଷ୍ଟ ନାଁ ହିଁ ମୁଁ ଆପଣଙ୍କୁ ସେଭ୍ କରି ଦେଖାଇ ଦେଉଛି। ତ ପ୍ରଥମେ ମୁଁ ଲେଖି ନେଉଛି ଆପଣଙ୍କର ନାଁ ଯାହା ହେଇଥିବ, ଫାଷ୍ଟ ନାଁ ଲେଖିଦେବେ ଏବଂ ଲାଷ୍ଟ ନାଁ ଲେଖିଦେବେ, ଲାଷ୍ଟ ନାଁ ଲେଖିଦେବେ। ତାପରେ ଏଠି କ'ଣ କରିବେ, ପୁଣି ନେକ୍ସଟ ଉପରେ କ୍ଲିକ୍ କରିନେବେ, ତୀର ଚିହ୍ନ ଯୋଡ଼ି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଲାଉ ଉପରେ କ୍ଲିକ୍ କରିନେବେ। ଏଲାଉ। ତା ନେକ୍ସଟ କ'ଣ କରିବେ, ଆପଣଙ୍କର ପ୍ରୋଫାଇଲ୍ଟି ଅଲରେଡ଼ି ଖୋଲିଯାଇଛି। ଦେଖନ୍ତୁ, ଇଏ ମୋର ଫ୍ରେଣ୍ଡ ସବୁ ଅଛନ୍ତି, ଯାହା ଏମାନେ ସବୁ ଖୋଲିଛନ୍ତି। ତ ଏମାନଙ୍କୁ ମୁଁ ଚାହିଁଲେ ବି ସେୟାର କରିପାରିବି, ଯେମିତିକି ଅଖାଡ଼ୁ ସମ୍ବଲପୁରୀଙ୍କୁ ମୁଁ ଆପଣଙ୍କୁ ବି ହାଇ ବୋଲି ଲେଖିପାରିବି। ଦେଖିପାରୁଥିବେ ସେମାନେ ଖୋଲିଛନ୍ତି ଯେ ଏମିତି କରିକି ହାଇ ଖୋଲିପାରିବେ ହେଲା। ତାଙ୍କ ସହିତ ବି ଏମିତି ମୁଁ କଥା ହେଇପାରିବି। ତ ବର୍ତ୍ତମାନ ଜାଣିବା ତାଙ୍କ ପ୍ରୋଫାଇଲ୍ ସବୁ କେମିତି। ଦେଖନ୍ତୁ, ଏଠି ଆପଣଙ୍କ ଥ୍ରୀ ଡଟ୍ ଦେଖାଯାଉଛି, ଥ୍ରୀ ଡଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ଥ୍ରୀ ଡଟ୍ ଦେଇଛି, ଥ୍ରୀ ଡଟ୍ କ୍ଲିକ୍ କରିନେବେ। ତ MB ଲେଖା ହେଇଛି, ତ ଏଠି MB ଉପରେ କ୍ଲିକ୍ କରିନିଅନ୍ତୁ। MB ଉପରେ କ୍ଲିକ୍ କରିସାରିଲା ପରେ ସେଟ୍ ପ୍ରୋଫାଇଲ୍ ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଲାଉ ଉପରେ କ୍ଲିକ୍ କରିନେଲେ। ତାପରେ ଆପଣ କ'ଣ କରିବାକୁ ପଡ଼ିବ, ଏଠି ଆପଣଙ୍କୁ ଆପଣଙ୍କର ଫଟୋ ହିଁ ଖୋଜିବାକୁ ପଡ଼ିବ। ଯେ ଏଇଠି ଫଟୋ ଆପଣ ଦେବାକୁ ଚାହୁଁଛନ୍ତି, ସେ ଫଟୋଟିକୁ ଖୋଜିବାକୁ ପଡ଼ିବ। ଫଟୋଟି ସିଲେକ୍ସନ୍ କରିସାରିଲା ପରେ ତ ଏଠି ଆପଣଙ୍କୁ ଚୁଜ୍ କରିନେବେ। ହଁ, ଏଠି ଦେଲା ପରେ ତାପରେ ଏଠି କ'ଣ କରିବେ, ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେଲେ। ଟିକ୍ ଚିହ୍ନ ଉପରେ କ୍ଲିକ୍ କରିସାରିଲା ପରେ ଏଇପରି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିଗଲା। ତାପରେ ଆପଣଙ୍କର ହେଇଗଲା। ତ ଏଠି ଆପଣ କିଛି ବାୟୋଡାଟା ଚାହୁଁଥିଲେ ଦେଇପାରିବେ। ହଁ, ତାପରେ ଏଠି କ'ଣ କରିବେ, ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଏଡ଼ିଟ୍ ନେମ୍ ଦିଆହେଇଛି, ଏଡ଼ିଟ୍ କରିପାରିବେ। ସେଟ୍ ନ୍ୟୁ ଫଟୋ ବି ଦେଇପାରିବେ, ଲଗ୍ ଆଉଟ୍ ଚାହିଁଲେ କରିପାରିବେ। ତ ଏହିପରି ଗୋଟେ ରହିଲା। ତାପରେ ରହିଲା ଆପଣଙ୍କର ସାଙ୍ଗସାଥିମାନଙ୍କୁ ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି, ଏଠି ବି ଆପଣ ସେୟାର ବି କରିବା ସହିତ ଦେଖନ୍ତୁ ଲେଖା ହେଇଛି। ତ ଏଇଠି ଆପଣଙ୍କୁ ପ୍ରାଇଭେଟ୍ ଏବଂ କେତେ ଗୁଡ଼ିକ ରହିଛି, ଯେହେତୁ ମୁଁ ଆପଣଙ୍କୁ ପରେ ଦେଖେଇବି। ତ ଚାଟ୍ ସେଟିଂ ରହିଛି, ତ ଚାଟ୍ରେ ଏଠି ସେଟିଂ ଆପଣଙ୍କୁ ସାଇଜ୍ ସବୁ ମାଗିଛି, ତ ସେ ଅନୁସାରେ ଆପଣ ଚାଟ୍ ବି କରିପାରିବେ। ତ ଏଠି ଦେଖିପାରୁଥିବେ ଆପଣଙ୍କର ଲାଙ୍ଗୁଏଜ୍ ଚାହୁଁଛନ୍ତି, ଯେକୌଣସି ଲାଙ୍ଗୁଏଜ୍, ତ ଏଠି ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବାକୁ ପଡ଼ିବ। ଯେହେତୁ ଅଲରେଡ଼ି ଇଂଲିଶ ଅଛି, ଓଡ଼ିଆ ଏଠି କୌଣସି ବି ନାହିଁ। ତ ଇଏ ଥିଲା, ଦେଖିପାରୁଥିବେ। ତାପରେ ଏମିତି ହେଇକି ଆପଣଙ୍କର ଇଏ କରିନେବେ। ତାପରେ ଯଦି ଏମିତି କରିକି ଯାହା ସହିତ ଚାହିଁଲେ ବି ଆପଣଙ୍କର ଚାଟ୍ ହିଁ କରିପାରିବେ। ଦେଖିପାରୁଥିବେ ଅଲରେଡ଼ି ମୋ ପାଖକୁ ଗୋଟେ ମେସେଜ୍ ହିଁ ପଳେଇ ଆସିଛି। ଆପଣ ଏମିତି ହାଇ ବୋଲି ଲେଖନ୍ତୁ କିମ୍ବା ଏମିତି କରିକି ଅନଲାଇନ୍ରେ ଚାଟ୍ କରିପାରିବେ ଆଉ ହ୍ୱାଟ୍ସଆପ୍ ଭଳି ଆକୁ ୟୁଜ୍ କରିପାରିବେ। ତ ଇଏ ଥିଲା ଟେଲିଗ୍ରାମ ଆପ୍ଲିକେସନ୍ କେମିତି ରେଜିଷ୍ଟ୍ରେସନ୍ କରନ୍ତି। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ।